ବିଧାନସଭାର 1 ନମ୍ବର ଆସନରେ ପୁଣି ବାଜିମାତ କରିଛି ବିଜୁ ଜନତା ଦଳ। ପଦମପୁରରେ ବିଜେଡିକୁ ପୁଣି ଭରସା କରିଛନ୍ତି ଭୋଟର।
ବିଭିନ୍ନ ମିଥ୍ୟା ଅପବାଦ, ମିଥ୍ୟା କଥା କହିକିରି ଯେଉଁ କଲେ, ତାର ଦୃଢ଼ ଜବାବ ଭୋଟରେ ଆମର ପଦମପୁରବାସୀ ଦେଇଛନ୍ତି।
ଫମ୍ପା ପ୍ରତିଶ୍ରୁତି ନୁହେଁ, ବିକାଶ ସପକ୍ଷରେ ରାୟ ଦେଇଛନ୍ତି ପଦମପୁରବାସୀ। ବିରୋଧୀଙ୍କ ସବୁ ପ୍ରକାର ଚକ୍ରାନ୍ତ, ଅପପ୍ରଚାର, ବ୍ୟକ୍ତିଗତ ଆକ୍ଷେପକୁ ଲୋକେ ସିଧା ସିଧା ପ୍ରତ୍ୟାଖ୍ୟାନ କରିଛନ୍ତି। ଏଥିସହ ବିଜେପିର ଦିବାସ୍ୱପ୍ନ ରାଜ୍ୟବାସୀଙ୍କ ଆଗରେ ପଦାରେ ପଡ଼ିଛି। ଧାମନଗର ଉପନିର୍ବାଚନରେ ନିଜ ଆସନକୁ ବଜାୟ ରଖିବା ପରେ ପଦମପୁରରେ ଆବଶ୍ୟକତାଠାରୁ ଅଧିକ ଉତ୍ସାହିତ ହୋଇପଡ଼ିଥିଲା ବିଜେପି। ପଦମପୁର ଦଖଲ ପାଇଁ ସବୁ ପ୍ରକାର ବଳ ଖଟାଇଥିଲା। ତିନି କେନ୍ଦ୍ରମନ୍ତ୍ରୀଙ୍କ ହାଇଭୋଲ୍ଟେଜ ପ୍ରଚାର ସହ ଦଳର ଛାମୁଆ ନେତା ଡେରା ପକାଇଥିଲେ ପଦମପୁରରେ। ବିଜେଡି ପ୍ରାର୍ଥୀ ବର୍ଷାଙ୍କୁ ବ୍ୟକ୍ତିଗତ ଆକ୍ଷେପ କରି ଦଳୀୟ ନେତା ରାଜନୀତିରେ ତଳସ୍ତରକୁ ଖସି ଯାଇଥିଲେ। ବିଜେପିର ଏପରି ନକାରାତ୍ମକ ପ୍ରଚାର ଓ ଷ୍ଟ୍ରାଟେଜିକୁ ପଦମପୁରବାସୀ ମୁହଁତୋଡ଼ ଜବାବ ଦେଇଛନ୍ତି।
ମିଛ କଥାର ଅବତାରଣା କରିକରି ବ୍ୟକ୍ତିଗତ ଆକ୍ଷେପ ସ୍ତରକୁ ଆସିକରି ଏଟାକେ ଗୋଟେ ନିମ୍ନ ସ୍ତରକେ ନେଇଗଲା, ସେଥିର୍ଲାଗି ତାର ଫଳ ସେମାନେ ଆଜ ପାଇଲେ। ପଦମପୁର ଅଞ୍ଚଳର ଜନସାଧାରଣ ନିଶ୍ଚିତ ଭାବରେ ସଚେତନ, ସେଟା ଲୋକ ଗ୍ରହଣ ନାଇଁ କରିକରି ପୁରା ଠୁକରେଇ ଦେଇଛନ୍ ଆଉ ଇ ବିପୁଳ ବିଜୟ ତାର ପ୍ରମାଣ।
ସେ ତ 2009ରୁ ଆଜ୍ଞା ସ୍ୱପ୍ନ ଦେଖୁଛନ୍ତି, ଏତେ ସ୍ୱପ୍ନକୁ ରାତି କାହିଁ, ବୁଝିଲେ କି? ସେ ସ୍ୱପ୍ନ, ସେ ମିଥ୍ୟା ଲୋକ ଓଡ଼ିଶାବାସୀ ଆଜ୍ଞା ଭକୁଆ ନୁହନ୍ତି। କେନ୍ଦ୍ରମନ୍ତ୍ରୀ ଆସିକିରି ଏଠି ରେଲୱେ ବାବଦରେ ମିଥ୍ୟା ପ୍ରତିଶ୍ରୁତି ଦେଲେ, ରେଲୱେ ସର୍ଭେ ସେମାନେ କରିନାହାନ୍ତି ତାଙ୍କ ଡିପାର୍ଟମେଣ୍ଟ, ଏଠି ଜମି ମାଗୁଛନ୍ତି। ଲୋକ ଆଜ୍ଞା ଅଶିକ୍ଷିତ ଆଉ ନାହାନ୍ତି। ଯୁବ ସମାଜ ବର୍ତ୍ତମାନ ସବୁ ଯୁବ ସମାଜ ସମସ୍ତେ ଶିକ୍ଷିତ ଲୋକ, ତାଙ୍କର ଯେଉଁ କଥା ଅଛି ତାଙ୍କୁ ଲୋକ ବୁଝିଗଲେ ସେଟାକୁ ଆଉ ଉଚିତ ଜବାବ ଦେଲେ।
2018ରେ ବିଜେପୁର ଉପନିର୍ବାଚନରେ ବଡ଼ ବ୍ୟବଧାନରେ ବିଜୟ ପରେ 2019 ସାଧାରଣ ନିର୍ବାଚନରେ ବିଜେଡି ଏକପକ୍ଷିଆ ଜିତ୍ ହାସଲ କରିଥିଲା। ଏବେ 2022ରେ ପଦମପୁରରେ ବିପୁଳ ବିଜୟ 2024 ସାଧାରଣ ନିର୍ବାଚନ ପାଇଁ ବୁଷ୍ଟର ଡୋଜ୍ ସାଜିଛି। ପଦମପୁରରେ ଏହି ବିଜୟ ଆଗାମୀ ଦିନରେ ଲୋକଙ୍କ ବିଚାର ଓ ମାନସିକତାର ପ୍ରତିଫଳନ ବୋଲି ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଚାଷୀଙ୍କ ପ୍ରତାରଣାକୁ ବୁଝିଲେ ଓ ଜିଲ୍ଲା ଗଠନ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ଲୋକେ ଭରସା କଲେ। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ବିଜେପୁର ପରି ପଦମପୁର ସାମିଲ ହୋଇଛି। ଧାମନଗର ପରେ ପଦମପୁର ଦଖଲ କରି ମିଶନ 2024 ଲକ୍ଷ୍ୟ ରଖିଥିବା ବିଜେପିକୁ ପଦମପୁରବାସୀ କଡ଼ା ଜବାବ ଦେଇଛନ୍ତି।
ଯେଉଁ ପ୍ରକାର କଟୁ ଏବଂ ଅରୁଚିକର ମନ୍ତବ୍ୟ ଦିଆଗଲା, ସେଟା ପଦ୍ମପୁରବାସୀଙ୍କର ସ୍ୱାଭିମାନକୁ ଆଘାତ ଦେଲା। ମୁଁ ଭାବୁଛି ବିଭିନ୍ନ କାରଣ ଭିତରୁ ସେ ବି ଏକ କାରଣ, ଯାହାଫଳରେ ପଦ୍ମପୁରର ସ୍ୱାଭିମାନ ଜାଗ୍ରତ ହେଲା ଏବଂ ଏ ବିଜୟ ସେ ସ୍ୱାଭିମାନର ପ୍ରତିଫଳନ, ସେ ସ୍ୱାଭିମାନର ପ୍ରତୀକ।
ଏବଂ ଆଜିର ଦିନରେ ବିଜେଡି ସହିତ ଟକ୍କର ଦେବା ବିଜେପି ପାଇଁ କଷ୍ଟକର, ଏଇଟା ଏଇ ମାନେ ଜନମତରୁ ପ୍ରମାଣିତ ହେଉଛି। ତେଣୁ ଏଇ ଯେଉଁ ପରିଣତି, ଏଇଟା ଆଗାମୀ ଦିନରେ ରାଜ୍ୟ ରାଜନୀତିକୁ ତ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ 24ର ସାଧାରଣ ନିର୍ବାଚନ ଆସୁଛି, ସେହି ପରିପ୍ରେକ୍ଷୀରେ ଏଇଟା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ କରୁଛି, ଏଇଥିପାଇଁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗ୍ରହଣୀୟତା ଏବଂ 24ରେ ନବୀନ ଫ୍ୟାକ୍ଟର ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ହେଇ ଛିଡ଼ା ହେବ।
କେହି କେହି ପଦମପୁର ଉପନିର୍ବାଚନକୁ ସେମିଫାଇନାଲ ବୋଲି କହୁଛନ୍ତି। ଆଉ ସେମିରେ ବିଜେଡିର ଏହି ଜିତ୍ ଦଳୀୟ ନେତାଙ୍କୁ ଖୁବ୍ ଉତ୍ସାହିତ କରିଛି। Bureau report, Nandighosh TV.